ତଥାପି ମନେ ମଧ୍ୟ ଜାଗୁଅଛି ଭୀତି ବଂଶ। କାହିଁକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଏଇ ଘୋର ଦ୍ୱାପର ଯୁଗରେ ଘୋର ଅତ୍ୟାଚାରୀ କଂସର ପ୍ରତାପ ବେଲୁବେଳ ଭାରି ହେବାରୁ ସ୍ୱୟଂ ପୃଥିବୀ ମାତା ସୁରଭି ରୂପରେ ଇନ୍ଦ୍ର ସଭାରେ ଗୁହାରି କରିବାରୁ କୃଷ୍ଣଚନ୍ଦ୍ର ନିଜେ ଜନ୍ମ ନେବା ପାଇଁ ଦେବତାମାନଙ୍କୁ କହିଥିଲେ। ସେଇଦିନଠାରୁ ମୋତେ ଯେଉଁ କଂସବଦ୍ଧ ନାଟକରେ ଗୋଟିଏ ଅଭିନୟ କରିବାକୁ କହିଛନ୍ତି ସ୍ୱୟଂ ବିଶ୍ୱ ନିୟନ୍ତା ପ୍ରଭୁ ପରମେଶ୍ୱର। ମୁଁ ଜାଣେ କଂସ ହେଉଛି ଦ୍ୱାପର ଯୁଗରେ ଅତ୍ୟାଚାରୀ ଏବଂ ସେଇ କଂସର ମୁକ୍ତି ଦିନେ ନା ଦିନ ହେବ କୃଷ୍ଣଚନ୍ଦ୍ରଙ୍କର ହସ୍ତରେ। ସବୁ ଜାଣିଶୁଣି ସୁଦ୍ଧା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେବକୀ ବସୁଦେବର ବନ୍ଦୀ ଠାରୁ ନେଇ ଅକ୍ରୂରକୁ ନିର୍ବାସନା ଠାରୁ ନେଇ ଉଗ୍ରସେନକୁ କଟୁଆଲପଣ ସଜେଇ ଦେବା ଠାରୁ ସବୁଥିର ନିରବାଦ୍ରଷ୍ଟା ହୋଇ ଏହି ଦେବର୍ଷି ନାରଦ ସବୁ ଜାଣୁଛି, ସବୁ ବୁଝୁଛି ଏବଂ ପ୍ରଭୁଙ୍କର ନିର୍ଦ୍ଦେଶନାରେ ଗୋଟିଏ ପରେ ଗୋଟିଏ ଷଢ଼ମଲ୍ଲ, ପୂତନା ସୁନ୍ଦରୀ, ତାପରେ କାଳିୟ ନାଗ, ତାପରେ ଶଙ୍ଖଚୂଡ଼ ମଣିଚୂଳ ଜାଣିଶୁଣି କଂସକୁ ନିର୍ଦ୍ଦେଶ ଦେଉଛି ଏହି ଦେବର୍ଷି ନାରଦ। କାହିଁକି ନା ଏଇ ଛଳରେ ସେଇ ଅସୁରମାନଙ୍କର ମୁକ୍ତି ହେବ, ପୁଣି ସେ ସ୍ୱଧାମକୁ ଫେରିଯିବେ। ଶେଷରେ ରହିଲା କଂସର ନିଧନ। କୃଷ୍ଣ ଆସିବେ ଗୋପପୁରରୁ। ଅଷ୍ଟବର୍ଷ ଗୋପପୁରେ ଲୀଳା ଖେଳା କରି ଧନୁଯାତ୍ରା ଛଳରେ ଅକ୍ରୂରକୁ ପେଶି ଦେଇଛି କଂସ। ଅକ୍ରୂର ସହିତ ରଥରେ ଆସିବେ କୃଷ୍ଣ ବଳରାମ, ଏଇଟା ମଧ୍ୟ ଜାଣିଛି ଏଇ ଦେବର୍ଷି ନାରଦ। କେବେ ଆସିବେ, କେବେ କଂସକୁ ମୁକ୍ତି ଦେବେ, କେବଳ ସେଇ ଦୃଶ୍ୟ, ସେଇ ଅନ୍ତିମ ଦୃଶ୍ୟକୁ ଅଧାସର୍ଗେ ରହି ଚାହିଁ ରହିଛି। କାହିଁକି ନା ଭଗବାନ ନିଜେ ମୋତେ କହିଥିଲେ, ହେ ନାରଦ, କଂସ ଜାଣଇ ଯୋଗ ବଲେ, ମୁଜାତ ଦାନବର କୂଳେ, ଅନେକ ବାର ମତେ ମାରି ମୋକ୍ଷ ନ କଲେ ନରହରି। ଆଜି କିନ୍ତୁ ଏଇ କଂସ ଅବତାରରେ ମତେ ନିଶ୍ଚୟ ଏଇ ରାକ୍ଷସ ଜନିରୁ ସେ ମୁକ୍ତ କରେଇବେ, ଏଇଟା ମଧ୍ୟ ମୋତେ ସମ୍ବାଦ ଦେଇଥିଲେ। ତେଣୁକରି ମୁଁ କଳ ଛଳ କପଟ କରି ଶିବଦତ୍ତ ଧନୁକୁ ପୂଜା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି କଂସକୁ। ସେଇ ଶିବଧନୁକୁ ଯିଏ ଆକର୍ଷଣ କରିବ ତାକୁ ଦେଖି କଂସର ମୃତ୍ୟୁ, ଏଇ କଥା ମଧ୍ୟ ମୁଁ ଆଗରୁ ଜାଣିଥିଲି। ଆଜି କିନ୍ତୁ ଶେଷ ଦୃଶ୍ୟକୁ ନୀରବ ଦ୍ରଷ୍ଟା ହେଇ ଦେବର୍ଷି ନାରଦ ଦର୍ଶନ କରିବାକୁ ଚାହୁଁଛି। ହେ ପ୍ରଭୁ କୃଷ୍ଣ, ତୁମେ ଶୀଘ୍ର ଆସି ତୁମର ମହାନ ଭକ୍ତ ସେଇ କଂସକୁ ତୁମେ ମୁକ୍ତି ଦିଅ ପ୍ରଭୁ। କଂସ ପୁଣି କନ୍ଦର୍ପ ରୂପରେ ପୁଣି ଥରେ ସ୍ୱର୍ଗ ଗମନ କରୁ ଏବଂ ରତି ସହିତ ମିଳନ ହେଉ। ଏହା ହିଁ ତବ ଶ୍ରୀଚରଣ ତଲେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ନାରାୟଣ ନାରାୟଣ ନାରାୟଣ। ଏଇଟା ହେଲା ଆମ ଧନୁଯାତ୍ରାର ନାରଦଙ୍କ ପକ୍ଷରୁ ଆମୂଳ ଚୂଳ ନାଟକର ଗୋଟିଏ ଗୋଟିଏ ସଂକ୍ଷିପ୍ତ ଅଂଶ।